ଆପଣ ସମସ୍ତଙ୍କୁ କବିତାର ସମାହାର କବିତାଞ୍ଜଳିକୁ ମୁଁ ଅନାମିକା କରୁଛି ସ୍ୱାଗତ। ଆଉ ଏକ ସୁନ୍ଦର ପ୍ରେମ କବିତା କବି ଶରତ କୁମାର ଦାସଙ୍କ ଲେଖନୀରୁ। କବିତାର ଶୀର୍ଷକ ପ୍ରେମ ଆଉ କରିବିନି। ଇଚ୍ଛା ନାହିଁ ଆଉ ପ୍ରେମ କରିବାକୁ। ଯେବେଠୁ ଗଲୁ ତୁ ଚାଲି, ଅତୀତର ସ୍ମୃତି ମନେ ପଡ଼ିଯାଏ, ମରୁଛି ମୁଁ ଜଳି ଜଳି। କେତେ ମୁଁ ବିଶ୍ୱାସ କରିଥିଲି ତୋତେ, ଭାବିଥିଲି ମୋ ଜୀବନ, ଆଉ କା ପ୍ରେମରେ କେମିତି ପଡ଼ିଲୁ, ଦେଲୁ ଜିଅନ୍ତା ମରଣ। କେଉଁ ଭରସାରେ ପ୍ରେମ ମୁଁ କରିବି, ପ୍ରେମ ଯେବେ ଖାଲି ଧୋକା। ଜିତିବା ବାଜିରେ କେତେ ହାରୁଥିବି, ଚାଲୁଥିବି ଏକା ଏକା। ବଳକା ଆୟୁଷ ସରିଯାଉ ମୋର ଛବି ତୋର ଆଙ୍କିବାରେ, ଜୀବନରେ ଆଉ ନ ଆସନ୍ତୁ କେହି, ଶୋଇଯାଏ ମୁଁ ଜୁଇରେ। ବିଦାୟ ନେଉଛି ଖୁସିରେ ଥା ପ୍ରିୟା, ତୋ ବାଟରେ ଫୁଟୁ ଫୁଲ। ଯଦି ଧୋକା ଖାଇ ଖୋଜିବୁ ତୁ ମୋତେ, ଧରିନେବି ହାତ ତୋର।
କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।